ଆପଣମାନେ ଶୁଣିଲେ ନା କେତେ କ୍ରିସ୍ପି ସାଉଣ୍ଡ ଗୁପଚୁପ୍ ହେଇଛି ଆମର। ତ ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ପୁରା ଆମର ମାର୍କେଟ ଷ୍ଟାଇଲ୍ ଗୁପଚୁପ୍। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର। ଏଥିପାଇଁ ଆମକୁ ସୁଜି ହିଁ ଦରକାର, ଆଉ ଆମକୁ ଆଉ କିଛି ଦରକାର ନାହିଁ, କେବଳ ସୁଜି ଆଉ ମଇଦା, ଏଇ ଦୁଇଟା ସାମଗ୍ରୀ ହେଇଯିବ। ସୁଜି କିନ୍ତୁ ଆପଣ ଗୋଟେ କଥା ମନେ ରଖିବେ, ଆମର ଯେଉଁ ସୁଜିଟା ମୋଟା ସୁଜି ଆଣିବେ, ପତଳା ସୁଜି ଆଣିବେନି, ନହେଲେ ଗୁପଚୁପ୍ ଭଲ ହେବନି। ତ ମୋଟା ସୁଜି ଆଣିବେ, ତା ସାଙ୍ଗରେ ଆମର 2 ଚାମଚ ମଇଦା ଦରକାର। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ବହୁତ ସାରା ଟ୍ରିକ୍ ବତେଇବି, ଆପଣ ଏଇଟା ଫଲୋ କଲେ ପୁରା 100% ପରଫେକ୍ଟ ହିଁ ହେବ। ତ ମଇଦା ଏଠି ମୁଁ ଗୋଳେଇ ନେଲି। ଆଉ ଏବେ କିଛି ଗରମ ପାଣି, ଦେଖନ୍ତୁ କେତେ ଜୋରେ ବାମ୍ଫ ବାହାରୁଛି। ତ ଏଇଟା ପୁରା ହଟ୍ ୱାଟର, ତ ଆକୁ ଏବେ ପକାଇଦେବା। ଏବେ ସାଙ୍ଗେ ସାଙ୍ଗେ ଆକୁ ମିକ୍ସ କରିବାନି, ହାତ ଟିକେ ମାନେ ପୋଡ଼ିଯିବ, ସେଥିପାଇଁ ଏମିତି ଚାମଚ ସାହାଯ୍ୟରେ ମିକ୍ସ କରିନେବା, ତାପରେ ତାକୁ ଗୋଳେଇବା ହାତରେ। ତ ଏଠି ପାଣିର କ୍ୱାଣ୍ଟିଟି ଆପଣ ପୁରା ପରଫେକ୍ଟ ନେବେ, ନାହିଁ ତ ଆମର ମାନେ ଭଲ ହେବନି। ଆଉ ଗୁପଚୁପଟା ଆମର ଟିକେ ଟାଣ ଚକଟା ଦରକାର, ଅଟା ଠାରୁ ଟିକେ ଟାଣ ରହିବ। ତ ଏଠି ପାଣି ଆମର ମୁଁ ଆପଣଙ୍କୁ କହୁଛି, 1 କପ୍ ସୁଜି ହେଲେ ଆମର ପାଣି ଅଧ କପ୍ ଠାରୁ 2 ଚାମଚ କମ୍। ତ ଏଇଟା ପରଫେକ୍ଟ ମେଜରମେଣ୍ଟ, ଏଇଟା ମନେ ରଖିବେ। ତ ଚାଲନ୍ତୁ ଆକୁ କଭର୍ କରି ରଖିଦେବା, 10 ମିନିଟ୍ ଛାଡ଼ିଦେବା। ତ ୟା ଭିତରେ ଚାଲନ୍ତୁ ଆଳୁର ମସଲା ତିଆରି କରିନେବା। ଏଥିପାଇଁ ମୁଁ 2ଟା ସିଝା ଆଳୁ ନେଇଛି, ତାକୁ ଏମିତି ଚକଡ଼ି ନେଲି। ତା ସାଙ୍ଗରେ କିଛି ଲୁଣ ସ୍ୱାଦ ହିସାବରେ ପକାଇ ଦେଉଛି, ଗୋଟେ ପିଆଜକୁ କାଟି ନେଇଛି ତାକୁ ବି ପକାଇ ଦେଉଛି, ପ୍ଲସ୍ କଞ୍ଚା ଲଙ୍କା କିଛି ନେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ତାପରେ ଏଠି ଦେଖନ୍ତୁ ଧନିଆ ପତ୍ର କିଛି, ସେଇଟା ଆଡ଼୍ କରିଦେବା, ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ସବୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ ମୁଁ କିଛି ମଟର ସିଝା ନେଇଛି, ଏମିତି ଅଳ୍ପ 2 ଚାମଚ ହେବ, ଆଉ କିଛି ଭଜା ବାଦାମ ତାକୁ ଏମିତି ତେଲରେ ଭାଜି ନେଇଛି, ତ ତାକୁ ବି ଏମିତି ଭଲସେ ମିକ୍ସ କରିନେବା। ଲାଷ୍ଟ କ'ଣ କରିବା, ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା, ବଢ଼ିଆ ଟିକେ ଲାଗିଥାଏ। ତ ଆମର ଆଳୁ ଚକଟା ପ୍ରିପେୟାର ହେଇଗଲା, ପୁରା ବଢ଼ିଆ ମସଲା। ତ ଏବେ ଚାଲନ୍ତୁ ଖଟା ପାଣି କରିବା। ଏଠି ମୁଁ ତେନ୍ତୁଳି କିଛି ଭିଜେଇ ନେଇଥିଲି, ଆଉ ତାକୁ ଏମିତି ଚକଟି ନେବା ଭଲସେ। ଆମର ଯାହା ଖଦଡ଼ା ରହିବ ସେଗୁଡ଼ାକ ସବୁ ମୁଁ କାଢ଼ି ଦେଉଛି, ଆଉ ପୁଣି ବି ଥିବ ନା ଲାଷ୍ଟକୁ ଟିକେ ତା ତଳେ ରହିଯାଇଥି, ସେଥିପାଇଁ ମୁଁ ଆଉ ଗୋଟେ ଜାଗାରେ ଛାଣି ନେଉଛି। ଦେଖନ୍ତୁ କେତେ ସାରା, ତାକୁ ଏବେ ମୁଁ ପକାଇଦେବି ବାହାରେ। ତ ଏବେ ଚାଲନ୍ତୁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା, ଆଉ କିଛି ପୁଦିନା ପତ୍ର ଦେଖନ୍ତୁ ନେଇଛି, ଆପଣ ଚାହିଁଲେ ଟିକେ ଛେଚିକି ନେବେ, ଫ୍ଲେଭର୍ ପାଇଁ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ତାକୁ ଏମିତି ମୁଁ ଚକଟିକି ନେଇଗଲି। ତା ସାଙ୍ଗରେ ଏଠି ଦେଖନ୍ତୁ ଜଲଜିରା ପାଉଡ଼ର ନେଇଗଲି 1 ଚାମଚ, ଆଉ ଏଠି ହାଫ୍ ଚାମଚ ନେଇଗଲି ଆମର ବ୍ଲାକ୍ ସଲ୍ଟ, ଆଉ 1 ଚାମଚ ନେଇଗଲି ଏଠି ମୋର ଆମଚୁର ପାଉଡ଼ର। ତ ତାକୁ ଭଲସେ ମିକ୍ସ କରିନେବା। ଏବେ କ'ଣ କରିବି ନା, ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ସେଇଟା ହାଫ୍ ଚାମଚ ନେଇଛି, ଆଉ ଏଠି ଗ୍ରୀନ୍ ଚଟନି, ଏଇଟାର ରେସିପି ମୁଁ ଆଗରୁ ମାନେ ଅପଲୋଡ଼ କରିଦେଇଛି, ଆପଣ ଚେକ୍ କରିନେବେ। ଆଉ ଏବେ କିଛି ପାଣି ଆଡ଼୍ କରିଦେବା, କାହିଁକିନା ବହୁତ ଖଟା ଟିକେ ଅଛି, ପାଣି ଟିକେ ଆଡ଼୍ କରିଦେବା। କିଛି ଧନିଆ ପତ୍ର, ଆଉ ଏଇଠି ଦେଖନ୍ତୁ ମୁଁ ବୁନ୍ଦି ନେଇଯାଇଛି, ଏଇଟା ଏମିତି ରେଡ଼ିମେଡ଼୍ ଆଉ ମିଳୁଛି ମାର୍କେଟରେ, ଆଉ ଆପଣ ଯଦି କହିବେ ୟାର ରେସିପି ଅପଲୋଡ଼ କରିନେବି। ତ ଖଟା ପାଣି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଯେଉଁ ଡୋ ବନେଇଥିଲେ ସେଇଟା ଟିକେ ଚକଡ଼ି ନେବା। ତ ଆଉ ଟିକେ ଏମିତି ହାତରେ ଚକଡ଼ି ନେବା, ତାପରେ ତାକୁ ଗୁଳା କରିନେବା ଏମିତି ଛୋଟ ଛୋଟ କରି। ଦେଖନ୍ତୁ ଆମର ଯେମିତି ଗୁପଚୁପ୍ ଛୋଟ ଛୋଟ ସାଇଜ୍ ଆମେ ବନେଇବା ନା, ସେଥିପାଇଁ ଟିକେ ପୁରା ଛୋଟ ଛୋଟ ସାଇଜ୍ ବନେଇବା ଗୁଳା ଗୁଡ଼ାକ। ତାକୁ ଏମିତି ହାତରେ ଦେଖନ୍ତୁ ଏମିତି ପ୍ରେସ୍ କରିଦେବା, ସବୁଗୁଡ଼ା ପ୍ରେସ୍ କରି ତା ଦେହରେ ମୁଁ ଏବେ କିଛି ମଇଦା ଏବେ କିଛି ଆଡ଼୍ କରିଦେବି ତାକୁ ବେଲିବା ପାଇଁ। ଆପଣ ତେଲରେ ବେଲି ପାରିବେ, କିଛି ନାହିଁ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ମୁଁ ଲୁଣ ଆଡ଼୍ କରିନି, ଆପଣ ବି ସେମିତି କରିବେନି, ନାହିଁ ତ ଆମର ଗୁପଚୁପଟା ଯେଉଁ କ୍ରିସ୍ପିନେସ୍ ସେଇଟା ଟିକେ କମିଯାଇଥାଏ, ତ ମାନେ ଲୁଣଟା ଆଡ଼୍ କଲେ ସେଇଟା ନରମ ହେଇଯାଇଥାଏ ଜଲ୍ଦି। ତ ଚାଲନ୍ତୁ ଏବେ ବେଲିବା। ତ ଏଠି ଦେଖନ୍ତୁ ମୁଁ ଏଇ ଥିକନେସ୍ରେ ବେଲିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ତ ଏତିକି ହିଁ ଥିକନେସ୍ ରହିବ। ତ ଚାଲନ୍ତୁ ସବୁଗୁଡ଼ା ବେଲିକି ସବୁ ରେଡ଼ି କରିଦେବା। ଆପଣ ଏଇ ଟ୍ରିକ୍ ସବୁ ଫଲୋ କରି ଗୁପଚୁପ୍ ପ୍ରିପେୟାର କରିବେ, ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି ଆପଣ ପୁରା ଫାର୍ଷ୍ଟ ଟାଇମ୍ ହିଁ ପରଫେକ୍ଟ ବନିବ ଆପଣ ଗୁପଚୁପ୍। ଆଉ ଗୋଟେ ଟିପ୍ସ ହେଲା, ଆପଣ ବେଲି ସାରିଲେ ୟାକୁ ବି 10 ମିନିଟ୍ ପାଖାପାଖି ୟାକୁ ରେଷ୍ଟ ପାଇଁ ଛାଡ଼ିବେ, ଆଉ ତାକୁ ଏମିତି କଭର୍ ଦେଇଦେବେ, ଟିକେ ଉପରେ କପଡ଼ା ଫପଡ଼ା ପକାଇଦେବେ, ତାପରେ ରେଷ୍ଟ କରିଦେବେ, ତାପରେ ଛାଣିବେ। ଦେଖିବେ ଆମର ଗୁପଚୁପଟା କେତେ ବଢ଼ିଆ ପୁରା ମାର୍କେଟ ଷ୍ଟାଇଲ୍ ହିଁ ବନିବ। ଆଉ ଗୋଟେ ଦେଖନ୍ତୁ ଛାଣିବା ପ୍ରୋସେସ୍, ଦେଖନ୍ତୁ ଟେକ୍ନିକ୍, ଯେଉଁ ପଟଟା ଆମର ତଳକୁ ଥିବ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ହିଁ ତେଲରେ ମାନେ ସେଇଟା ସେଇ ସାଇଡ଼୍ଟା ହିଁ ରହିବ ଆଗ। ଦେଖନ୍ତୁ ଆଉ ଗୋଟେ ପକାଉଛି କେମିତି ଆପଣ ଦେଖିପାରୁଥିବେ, ତ ତଳ ସାଇଡ଼୍ଟା ହିଁ ତେଲରେ ଆଗ ପଡ଼ିବ। ସେମିତି ହିଁ ଆମ ସବୁଗୁଡ଼ା ପକାଇବେ, ଆମର ଗୁପଚୁପଟା ବଢ଼ିଆ ହେବ। ପକାଇବେ ତାକୁ ଏମିତି ଟିକେ ଟିକେ ଆପଣ ଏମିତି ଛଣା ସାହାଯ୍ୟରେ ଏମିତି ଟିକେ କରିଦେବେ, ତେଲ ଟିକେ ପ୍ରେସ୍ କରିଦେଲେ ସେ ଅଟୋମେଟିକ୍ ଫୁଲିଯିବ, ଉପରକୁ ଆସିବ। ଆଉ ତାକୁ ଏମିତି ଟିକେ ଏପଟ ସେପଟ କରିଦେବେ ଦେଖିକି। ଆଉ ଏଇଠି ଦେଖନ୍ତୁ ହେଇଗଲାଣି ମୁଁ ଗୋଟେ ବ୍ୟାଚ୍। ତାପରେ ସେମିତି ମୁଁ ଆଉ ସବୁ ଗୁଡ଼ା ଛାଣି ନେବି। ଆଉ ଏଠି ତ ମୋର ସବୁ ଗୁପଚୁପ ଗୁଡ଼ା ସବୁ ପୁରା ବଢ଼ିଆ ପୁରା ମାନେ ଫୁଲିଥିଲା, ପୁରା କ୍ରିସ୍ପିନେସ୍ ବହୁତ ବଢ଼ିଆ। ଆଉ ଆପଣଙ୍କୁ ଏଇଠି ମୁଁ ସାଉଣ୍ଡ ଦେଖାଉଛି, ଦେଖନ୍ତୁ।
ଶୁଣିପାରୁଛନ୍ତି ନା କେତେ ପୁରା କ୍ରିସ୍ପିନେସ୍? ତ ସେଇଥିରୁ ଭାବନ୍ତୁ କେତେ ପରଫେକ୍ଟ ହିଁ ବନିଛି। ଆଉ ଗୋଟେ କଥା ହେଲା, ଆପଣ ଯେଉଁ ଛାଣିବେ ତେଲରେ, ତେଲଟା ପ୍ରଥମେ ଗରମ କରିଦେବେ, ତାପରେ ଲୋ କରିଦେବେ। ଛାଣିଲା ବେଳେ ଲୋ ଟୁ ମିଡ଼ିୟମରେ ଛାଣିବେ, ତ ପରଫେକ୍ଟ ବନିବ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ସବୁ ଆସିଗଲା ଆମର। ଆପଣ ବି ଏମିତି ବନେଇ ପାରିବେ ପୁରା ପରଫେକ୍ଟ, ଯଦି ସବୁ ଟ୍ରିକ୍ସ ଆଉ ଟିପ୍ସ ଫଲୋ କରିବେ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ। ଶୁଣିପାରୁଛନ୍ତି ନା କେତେ ବଢ଼ିଆ ମାନେ କ୍ରିସ୍ପିନେସ୍? ଆପଣଙ୍କୁ ଖାଲି ଗୋଟେ କଥା ମନେ ରଖିବାର ଅଛି, ସୁଜି ମୋଟା ଦାନା ବାଲା ନେବେ, ଆଉ ଯେଉଁ କପ୍ରେ ସୁଜି ନେବେ ପାଣି ତା'ର ଅଧା କପ୍ରୁ 2 ଚାମଚ କମ୍ ହେବ। ତ ଏତିକି ଆମର ମେଜରମେଣ୍ଟ, ଆଉ କିଛି ନାହିଁ। ତ ଏଇଟା ହେଲା ପରଫେକ୍ଟ ମେଜରମେଣ୍ଟ, ଏଇଟାକୁ ମନେ ରଖିବାର ଅଛି। ମୁଁ ଜାଣିଛି ଆପଣଙ୍କୁ ଇଚ୍ଛା ହେଉଥିବ ଗୁପଚୁପ୍ ଦେଖିକି ଖାଇବା ପାଇଁ, ତ ବନାନ୍ତୁ ଏଇସବୁ ଟ୍ରିକ୍ସ ଆଉ ଟିପ୍ସ, ତ ପରଫେକ୍ଟ ହିଁ ବନିବ। କାହିଁକିନା ପୁଣି କରୋନା ଆସିଲାଣି, ସେଥିପାଇଁ ବାହାରକୁ ନ ଯାଇ ଘରେ ବନାନ୍ତୁ ଆଉ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ସହ ଦେଖାହେବ। Thank you.